ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଜଣେ ପୁରୀ ଜିଲ୍ଲାର ତଥ୍ୟ ରହିଛି, ଜଣେ ଗଞ୍ଜାମ ଜିଲ୍ଲାର, ଜଣେ ଫୁଲବାଣୀ ଜିଲ୍ଲାର ଆଉ ଜଣେ ମାଲକାନଗିରି ଜିଲ୍ଲାର ବୋଲି ସୂଚନା ରହିଛି। 2 ନମ୍ବର ଅପଡ଼େଟ୍ ରହିଛି, ରାଜ୍ୟରେ ଆଜି 1064 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 406 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ସୂଚନା ରହିଛି। ତ ଆଜି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245 ଜଣ, ଅନୁଗୋଳ ଜିଲ୍ଲାରୁ 20 ଜଣ, ବାଲେଶ୍ୱର ଜିଲ୍ଲାରୁ 29 ଜଣ, ବରଗଡ଼ ଜିଲ୍ଲାରୁ 5 ଜଣ, ଭଦ୍ରକ ଜିଲ୍ଲାରୁ 4 ଜଣ, ବଲାଙ୍ଗୀର ଜିଲ୍ଲାରୁ 26 ଜଣ, କଟକ ଜିଲ୍ଲାରୁ 61 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳରୁ ଜଣେ, ଗଜପତିରୁ 88 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 12 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 12 ଜଣ, କଳାହାଣ୍ଡି ଜିଲ୍ଲାରୁ 19 ଜଣ, କନ୍ଧମାଳ ଜିଲ୍ଲାରୁ 11 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 8 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 194 ଜଣ, କୋରାପୁଟ ଜିଲ୍ଲାରୁ 66 ଜଣ, ମାଲକାନଗିରି ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 26 ଜଣ, ନୟାଗଡ଼ ଜିଲ୍ଲାରୁ 29 ଜଣ, ନୂଆପଡ଼ା ଜିଲ୍ଲାରୁ 11 ଜଣ, ପୁରୀ ଜିଲ୍ଲାରୁ 16 ଜଣ, ରାୟଗଡ଼ାରୁ 24 ଜଣ, ସମ୍ବଲପୁର ଜିଲ୍ଲାରୁ 21 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସୋନପୁର ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରକାଶ ପାଇଲା ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର 78.76% ଯାଇଛି, ଆଉ ଝିଅଙ୍କ ପାସ୍ ହାର ଯାଇଛି 81.98%, ଆଉ ପୁଅଙ୍କ ପାସ୍ ହାର ଯାଇଛି 77.8% ବୋଲି ତଥ୍ୟ ରହିଛି। ତ ତେବେ ଚଳିତ ବର୍ଷ 31ଟି ସ୍କୁଲର ଶୂନ୍ୟ ରେଜଲ୍ଟ ହୋଇଛି, ମାନେ 31ଟି ସ୍କୁଲର ପୁରା ସମସ୍ତେ ଫେଲ୍ ବୋଲି ତଥ୍ୟ ରହିଛି। ଅର୍ଥାତ୍ 31ଟି ସ୍କୁଲରୁ କୌଣସି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ଅନ୍ୟପଟେ 678ଟି ସ୍କୁଲରୁ 100% ରେଜଲ୍ଟ ହୋଇଛି, ଅର୍ଥାତ୍ 678ଟି ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ କାହିଁକି ରେଜଲ୍ଟ ଖରାପ ହେଲା, ସେସବୁର ତର୍ଜମା କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ତିନି ରଥର ସ୍ଥାନାନ୍ତର ପ୍ରକ୍ରିୟା, ସୁରକ୍ଷିତ ଭାବରେ ରଥ ଖୋଲିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। 5 ନମ୍ବର ଅପଡେଟ୍ ରହିଛି, +3 ଆଡ଼ମିସନ୍ ପାଇଁ ଜାରି ହୋଇଛି ଗାଇଡ଼ଲାଇନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ 3 ରାଉଣ୍ଡ ବିଶିଷ୍ଟ ଆଡ଼ମିସନ୍ ଗୋଟିଏ ପର୍ଯ୍ୟାୟରେ ହେବ, ଯାହାକି ସାମ୍ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ଫୋନ୍ ନମ୍ବର ଏବଂ ଇମେଲ୍ ID ଦେଇ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ ବା ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। ଆଡ଼ମିସନ୍ ସମୟରେ ଏସବୁର ଯାଞ୍ଚ କରାଯିବ, ଯାହାକି ସ୍ୱାଇଡ ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଫର୍ମରେ ଉଲ୍ଲେଖ କରିବେ। ତ କଲେଜ ଗୁଡ଼ିକୁ ସାମ୍ ପୋର୍ଟାଲରେ ନିଜ ନିଜର ଆଡ଼ମିସନ୍ ଫି ଉଲ୍ଲେଖ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି କଲେଜ କର୍ତ୍ତୃପକ୍ଷ ଆଡ଼ମିସନ୍ ବାବଦରେ କ୍ୟାମ୍ପସରେ ପୋଷ୍ଟର ଲଗାଇ ସଚେତନ କରିବେ। ତା ସହିତ ହେଲ୍ପ ଡେସ୍କ, ଇଣ୍ଟରନେଟ୍ କେନ୍ଦ୍ର, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଉପଲବ୍ଧ ରଖିବାକୁ ସବୁ ଡିଗ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ସାଂଘାତିକ ଅବ୍ୟବସ୍ଥା ଦେଖାଯାଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ହୋଇଥିବା ଜଣେ ରୋଗୀଙ୍କ ପରିବାରକୁ 4 ଦିନ ପରେ ଖବର ଦିଆଯାଇଛି। ତ ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଏହି ମାମଲା ଥାନା ପର୍ଯ୍ୟନ୍ତ ଯାଇଛି ବୋଲି ତଥ୍ୟ ରହିଛି। ଯାହାକି ଜଣେ କୋଭିଡ ମାନେ ରୋଗୀ 4 ଦିନ ହେବ ସିଏ ଅଲରେଡ଼ି ମରିସାରିଥିଲେ, କିନ୍ତୁ ତାଙ୍କ ପରିବାରକୁ କୁହାଯାଇଥିଲା ଚିକିତ୍ସା ଚାଲିଛି ବୋଲି। ତ 4 ଦିନ ପରେ ତାଙ୍କ ପରିବାର ଲୋକ ଜାଣିଲେ ଯେ ତାଙ୍କର ମୃତ୍ୟୁ ହୋଇଛି ବୋଲି। ତ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ସତର୍କତା ଅଭାବ ପାଇଁ OLXରୁ ପୁରୁଣା ବାଇକ୍, କାର୍ ଓ ଦାମୀ ମୋବାଇଲ ଫୋନ୍ କିଣିବାକୁ ଯାଇ ବହୁତ ଲୋକ ଠକାମିର ଶିକାର ହେଉଥିଲେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କ ଭିତରେ ଚେତା ପଶୁନାହିଁ। ତ ଏବେ ସ୍ଥାନୀୟ ଅଞ୍ଚଳରେ ପୁଣି 3 ଜଣ ଏଭଳି ଠକାମିର ଶିକାର ହୋଇଛନ୍ତି।
ତ ଏନେଇ ଠକାମିର ଶିକାର ବ୍ୟକ୍ତିମାନେ ନୂଆପଲ୍ଲୀ ଓ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ତ ପୁଲିସ ଅଭିଯୋଗ ଗ୍ରହଣ କରି ଅଥଚ ଅନଲାଇନ୍ ଠକଙ୍କୁ ଧରିବା ସମ୍ଭବ ହୋଇନାହିଁ ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ବହୁତ ମାତ୍ରାରେ ଠକେଇ ହୋଇଛି, ସାଇବର ଠକେଇ ହେଉଛି, ତା ସହିତ OLX ମାଧ୍ୟମରେ ବର୍ତ୍ତମାନ ବି ହେଉଛି। ତେଣୁ ଆପଣମାନେ ଏଥିପ୍ରତି ନିହାତି ଭାବେ ବର୍ତ୍ତମାନ ସ୍ଥିତିରେ ଦୂରେଇକି ରୁହନ୍ତୁ, ନହେଲେ ବହୁତ ମାତ୍ରାରେ ଫସିବେ, ଆପଣଙ୍କର ପଇସା ହିଁ ଯିବ ଲସ୍ରେ। 8 ନମ୍ବର ଅପଡେଟ୍ ରହିଛି, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଭାରତରେ ପହଞ୍ଚିବ ରାଫେଲ ଫାଇଟର ପ୍ଲେନ୍। ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରି 5ଟି ରାଫେଲ ଜେଟ୍ ହରିୟାଣାର ଆମ୍ବଲା ଏୟାରବେସ୍ରେ ପହଞ୍ଚିବ। 12 ଜଣ ଯୋଦ୍ଧା ପାଇଲଟ ଏହାକୁ ଭାରତ ଆଣୁଛନ୍ତି। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବିବାଦ ବେଳେ ରାଫେଲ ଭାରତ ଆଣିବା ଘଟଣା ବାୟୁସେନାର ମନୋବଳକୁ ବୃଦ୍ଧି କରିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ସୁନା ଦର ଦିନକୁ ଦିନ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇକି ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,940 ଟଙ୍କାରେ ପହଞ୍ଚିଛି। ତ ସେହିଭଳି 22 କ୍ୟାରେଟ୍ ସୁନା ଦର 50,370 ଟଙ୍କାରେ ପହଞ୍ଚିଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋବାଇଲ, ଟ୍ୟାବଲେଟ୍, ପିସି ବା ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେଇପାରିବେ ବିପିୟୁଟି ଶେଷ ସେମିଷ୍ଟାର ପିଲା ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ରାମ ମନ୍ଦିର ନିର୍ମାଣ ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଗଲା ମାଟି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଲାଗି ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ଅଗଷ୍ଟ ମାସ 5 ତାରିଖରେ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ଏଥିପାଇଁ ଭାରତର ସମସ୍ତ ପ୍ରମୁଖ ତୀର୍ଥସ୍ଥଳରୁ ପବିତ୍ର ମାଟି ଓ ତୀର୍ଥଜଳ ଆହ୍ୱାନ କରାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ରିୟାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଲେ ସୁଶାନ୍ତ ସିଂଙ୍କ ବାପା, ଯାହାକି ସୁଶାନ୍ତଙ୍କୁ ପାଗଳ ପ୍ରମାଣିତ କରିବାକୁ ଧମକ ଦେଉଥିଲେ ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 10 ତାରିଖରେ ବଜାରକୁ ଆସିବ ପ୍ରଥମ କରୋନା ଭ୍ୟାକ୍ସିନ୍, ଯାହାକି ତିଆରି କରୁଛି ରୁଷ। ଅଧିକାରୀଙ୍କ ମୁତାବକ ଭ୍ୟାକ୍ସିନ୍ର ସାଧାରଣ ଲୋକଙ୍କ ଉପରେ ପ୍ରୟୋଗ ପାଇଁ ମଞ୍ଜୁରୀ ଦିଆଯିବ, ଯାହାକି ଫ୍ରଣ୍ଟ ଲାଇନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହା ଦିଆଯିବ ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, କାୟା ମେଲାଉଥିବାରୁ କରୋନାରୁ ବର୍ତ୍ତିବା ପାଇଁ ପୁଣି ଏକ ନିଆରା ପଦକ୍ଷେପ ନେଇଛି କମିଶନରେଟ୍ ପୁଲିସ। ପୁଲିସ ଡିଜିଙ୍କ ଗାଇଡଲାଇନ୍ ଅନୁସାରେ ଥାନା ଫାଟକରେ ଅଭିଯୋଗ ବାକ୍ସ ଲଗାଯାଇଛି। ଏକ ଡିସପ୍ଲେ ବୋର୍ଡରେ ଥାନା ଅଧିକାରୀଙ୍କ CUG phone number, ଥାନାର ଲ୍ୟାଣ୍ଡଲାଇନ୍ ନମ୍ବର ଆଉ ଇମେଲ୍ ID ଆଦି ପ୍ରଦର୍ଶିତ କରାଯାଇଛି। ମଞ୍ଚେଶ୍ୱର, ନୂଆପଲ୍ଲୀ, ଲକ୍ଷ୍ମୀସାଗର, ଶହୀଦନଗର ମହିଳା ଥାନା ଭଳି ଅଧିକାଂଶ ସ୍ଥାନରେ ଅଭିଯୋଗ ବାକ୍ସ ଟଙ୍ଗାଯାଇଛି। ତ ପୁଲିସ କହିଛି ଯେ ଛୋଟ ଛୋଟ ମାରପିଟ ବା ମାନେ ଘରୋଇ କହଳ ଯାହାକି ଭଳି ଅନ୍ୟ ଅଭିଯୋଗ ନେଇ ଆସୁଥିବା ଅଭିଯୋଗକାରୀମାନେ ଥାନା ପରିସର ଭିତରକୁ ପ୍ରବେଶ କରିପାରିବେନି। ଅଭିଯୋଗ ପତ୍ରରେ ନିଜ ମୋବାଇଲ ନମ୍ବର ଲେଖି ବାକ୍ସରେ ପକାଇବେ। ତା ଛଡ଼ା ଡିସପ୍ଲେ ବୋର୍ଡରେ ଥିବା ଫୋନ୍ ନମ୍ବର ଯୋଗେ ପୁଲିସ ସହିତ ଯୋଗାଯୋଗ କରିପାରିବେ। ପୁଲିସ ଉକ୍ତ ବାକ୍ସରୁ ଅଭିଯୋଗ ପତ୍ର ପାଇଲା ପରେ ଅଭିଯୋଗକାରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେବେ। ଅଭିଯୋଗକୁ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତଦନ୍ତ ସମ୍ପର୍କରେ ଅଭିଯୋଗକାରୀଙ୍କୁ ରୀତିମତ ଅପଡେଟ୍ ଦିଆଯିବ ଫୋନ୍ ମାଧ୍ୟମରେ ବୋଲି ତଥ୍ୟ ରହିଛି। ତ ସେପଟେ ପୁଲିସ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି ଯେ ଅଭିଯୋଗ ବାକ୍ସରୁ ଅଭିଯୋଗ ପତ୍ରକୁ କାଢ଼ିବା ପରେ ତାକୁ ପ୍ରଥମେ ସାନିଟାଇଜ୍ କରିବେ। ଦରକାର ପଡ଼ିଲେ ପୁଲିସ ଘଟଣାସ୍ଥଳକୁ ଯିବ, ନଚେତ୍ ଫୋନ୍ରେ ଦୁଇ ପକ୍ଷଙ୍କ ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ନେବ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାମକୁ ପରିବର୍ତ୍ତନ କରାଯାଇଛି। ଏବେ ଏହା ଶିକ୍ଷା ମନ୍ତ୍ରାଳୟ ଭାବରେ କାର୍ଯ୍ୟ କରିବ। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ୍ୟାବିନେଟ୍ ମଞ୍ଜୁରୀ କରିଛି। ତ ବୈଠକରେ ଦେଶର ନୂତନ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତାବକୁ ମଧ୍ୟ ଅନୁମତି ମିଳିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ନାମ ପରିବର୍ତ୍ତନ ଲାଗି ଏକ ପ୍ରସ୍ତାବ ଆଗତ କରାଯାଇଥିଲା। ତ ଏହା ଉପରେ ବିଚାର ବିମର୍ଶ କରାଯିବା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ତଥ୍ୟ ରହିଛି। ତ ଶେଷ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ ତ ସରକାରକୁ ସମସ୍ତଙ୍କୁ ନୋଟିସ୍ ପଠାଇଲେଣି ତ ପଇସା ଫେରାଇବା ପାଇଁ। ଏପଟର ବିଜେପି କହୁଛି ଯେ ପଇସା ଫେରାଅନି, କାରଣ ଯେଉଁମାନେ ଲିଷ୍ଟ ବନେଇଥିଲେ ଯେଉଁ ଅଫିସରମାନେ ସେମାନଙ୍କୁ ପଇସା ଫେରାଇବା ପାଇଁ କହୁଛି। ତ ପୁଣି ଯେଉଁମାନଙ୍କୁ ପଇସା ମିଳିବାର ଥିଲା, ବହୁତ ଶୀଘ୍ର ସୂଚନା ଆସୁଥିଲା ଯେ ବହୁତ ଶୀଘ୍ର ପଇସା ମିଳିବ ବୋଲି। ତ ସେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଠିକ୍ ହେଇନି ଯେ କେବେ ପଇସା ମିଳିବ। ତ ଯାହା ବି ଆଗକୁ ଲାଟେଷ୍ଟ ଅପଡେଟ୍ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।